ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଦୁଃଖଦ ଖବର। କ'ଣ ରହିଛି ଏହା ପଛର ରହସ୍ୟ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଥିବେ ପ୍ରାୟତଃ ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବରେ ଉତ୍ତମ ମହାନ୍ତିଙ୍କୁ ନେଇ ବହୁତ କିଛି କଥା ଭାଇରାଲ ହେଉଛି। କୁହାଯାଉଛି କି ଉତ୍ତମ ମହାନ୍ତିଙ୍କ ଦେହ ଭଲ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଅଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କିନ୍ତୁ ଏବେ ସେ ଟିକେ ଟିକେ ସୁସ୍ଥ ହେଲେଣି, ଯାହାକୁ ନେଇ ଆପଣମାନେ ଜାଣିଥିବେ ନିଜେ ଅପରାଜିତା ମହାନ୍ତି ମଧ୍ୟ ଭିଡ଼ିଓ କରି କହିଥିଲେ। ତେବେ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ଉତ୍ତମ ମହାନ୍ତିଙ୍କ ଦେହ ଗୁରୁତର ଅଛି, ତେବେ ଆମେ କହି ରଖୁଛୁ କି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଉତ୍ତମ ମହାନ୍ତି ଏବେ ସୁସ୍ଥ ଅଛନ୍ତି ଏବଂ ସେ ଘରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଗୁଜବ ଖବରକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ଦୂରେଇ ରୁହନ୍ତୁ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।